ଆଗକୁ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଗୁରୁବାର ଆସୁଛି, ତେଣୁ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠା ପଲଉର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ ପଲଉଟା କେତେ ଖୋଲା ଖୋଲା ବନିଛି। ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଲଉ ବନେଇବା ପାଇଁ ପ୍ରଥମେ ନେବା ଚାଉଳ। ଏଠି ମୁଁ ବାସୁମତୀ ଚାଉଳ ନେଇଛି। 2 ଗିନା ଚାଉଳ ନେଲି, ଓଜନରେ 400 ଗ୍ରାମ ହେବ। ଆପଣମାନେ ମୋ ପରି ବାସୁମତୀ ଚାଉଳ ନେଇକି ପଲଉ ବନେଇ ପାରିବେ, ନହେଲେ ତ ନର୍ମାଲ ଅରୁଆ ଚାଉଳକୁ ନେଇକି ବି ପଲଉ ବନେଇ ପାରିବେ, କିନ୍ତୁ ପୁରୁଣା ଚାଉଳ ନେବେ, ପଲଉଟା ବେଶୀ ଭଲ ବନିବ। ଆ ଭିତରେ ପାଣି ଦେଇଦେବା, ଭଲ ଭାବରେ ହାତରେ ଚକଟି ନେବା। 2-3 ଥର ପାଣିକୁ ଚେଞ୍ଜ କରିକି ଭଲ ଭାବରେ ଚାଉଳକୁ ଧୋଇଦେବା। ଚାଉଳକୁ ଏଠି ମୁଁ ଭଲ ଭାବେ ଧୋଇକି ନେଇକି ଆସିଲି। ଏବେ ଗୋଟେ ଛଣାକୁ ନେବା, ଏଇ ଛଣାକୁ ଚାଉଳ ଛାଣି ନେବା। ଯାହା ବି ସବୁ ପାଣି ଥିବ ନିଗିଡ଼ି ଯିବ। ସବୁ ଚାଉଳକୁ ଏଠି ମୁଁ ଛାଣିଦେଲି। ଏଇ ଚାଉଳକୁ 5 ମିନିଟ୍ ରଖିଦେବା, ଯାହା ବି ପାଣି ଥିବ ତଳକୁ ନିଗିଡ଼ି ଯିବ। ଗୋଟେ ବଡ଼ ଥାଳି ନେବା, ତା ଭିତରେ ଚାଉଳକୁ ଦେଇଦେବା। ଚାଉଳ ଭିତରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେବା, ଘିଅ ଗୋଟେ ବଡ଼ ଚାମଚ ଦେଇଦେବା। ଘିଅ ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ଚାଉଳରେ ମିଶାଇଦେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ନିଶ୍ଚିତ ଭାବେ କରିବେ। ଘିଅ ଆଉ ହଳଦୀକୁ ଭଲ ଭାବରେ ଚାଉଳରେ ମିଶାଇଦେଲି। ଯିବା ପଲଉ ବନେଇବା। ପଲଉ ପାଇଁ ଗୋଟେ ପତିଲା ନେଲି, ତା ଭିତରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା, ତା ସହ ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆ ଭିତରେ ଖଣ୍ଡ ନଡ଼ିଆ କିଛି ଦେବା। ଏଇ ନଡ଼ିଆକୁ ଭଲ ଭାବରେ ଭାଜିଦେବା। ନଡ଼ିଆକୁ ପୁରା ବ୍ରାଉନ୍ କଲର୍ କରି ଭାଜିଦେବା। ଖାଇବା ସମୟରେ ନଡ଼ିଆଟା ବହୁତ ଟେଷ୍ଟି ଲାଗିବ। ନଡ଼ିଆର କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଏଇ ନଡ଼ିଆକୁ ବାହାରକୁ ବାହାର କରିଦେବା। ସେଇ ଘିଅରେ ଦେବା କିଛି କାଜୁ ଆଉ କିଛି ବାଦାମ। କାଜୁ ଆଉ ବାଦାମକୁ ଭଲ ଭାବରେ ଭାଜିଦେବା। ଏବେ ଆ ଭିତରେ କିଛି କିସମିସ୍ ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏଠାରେ କାଜୁ, ବାଦାମ ଆଉ କିସମିସ୍ ସବୁ ଭାଜି ହେଇଗଲାଣି। ସବୁକୁ ପ୍ଲେଟକୁ ବାହାର କରିଦେବା। ଏଇ ଘିଅରେ ଦେବା ଖଣ୍ଡେ ଡାଲଚିନି, 2ଟା ଚକ୍ରି ଫୁଲ ଆଉ ଅଳ୍ପ ଜାବିତ୍ରୀ, ଗୁଜୁରାତି, ଲବଙ୍ଗ କିଛି ଦେବା। ତା ସହ ଗୋଲମରିଚ 10-12ଟା ଦେଇଦେବା। ସବୁ ଡ୍ରାଏ ଗରମ ମସଲାକୁ ଭାଜିଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଆ ଭିତରେ ଏବେ ଚାଉଳକୁ ଦେଇଦେବା। ଚାଉଳକୁ ଭଲ ଭାବରେ ପୁରା 3ରୁ 4 ମିନିଟ୍ ଭାଜିବା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍, ତେଣୁ ନିଶ୍ଚିତ ଭାବେ କରିବେ। ଚାଉଳକୁ ଭଲ ଭାବରେ ଭାଜିବେ। ଯେତେ ଭଲ ଭାବରେ ଭାଜିବେ ପଲଉଟା ସେତେ ଖୋଲା ଖୋଲା ଆଉ ଟେଷ୍ଟି ବନିବ। ଚାଉଳକୁ ଏଠାରେ ମୁଁ ପୁରା 4 ମିନିଟ୍ ଭାଜିଦେଲିଣି। ଚାଉଳଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ଚାଉଳ ଭିତରେ ଦେବା ପାଣି। ଏଠି ମୁଁ ଗରମ ପାଣି ନେଉଛି, ଥଣ୍ଡା ପାଣି ଜମା ବି ଦେବେନି। ପାଣି ବି ମାପିକି ଦେବା। ଯେଉଁ ଗିନାରେ ଚାଉଳ ମାପିକି ନେଇଥିଲେ ସେଇ ଗିନାରେ ମାପିକି ପାଣି ଦେବା। ଏଠି ମୁଁ 2 ଗିନା ଚାଉଳ ପାଇଁ 4 ଗିନା ପାଣି ଦେଲି। ଗୋଟେ ଗିନା ଚାଉଳ ପାଇଁ 2 ଗିନା ପାଣି ନେବେ, ପୁରା ପରଫେକ୍ଟ ପଲଉ ବନିବ। ସବୁକୁ ଏବେ ଭଲ ଭାବେ ମିଶାଇଦେବା। ଗୋଟେ କଥା ମନେ ରଖିବେ, ପାଣିର ମେଜରମେଣ୍ଟ ଯଦି ଠିକ୍ ରଖନ୍ତି ପଲଉଟା ପୁରା ଖୋଲା ଖୋଲା ହେଇ ବନିବ ଆଉ ପୁରା ପରଫେକ୍ଟ ଭାବରେ ବନିବ। ଏବେ ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବେ ମିଶାଇଦେବା। ଏବେ କଭର କରି ପୁରା 5ରୁ 6 ମିନିଟ୍ ହେବାକୁ ଦେବା। 6 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଦେଖନ୍ତୁ, ପାଣି ଏଠାରେ ପୁରା 70% ଶୁଖିଗଲାଣି, ଚାଉଳଟା ବି ସବୁ ଫୁଲିଗଲାଣି। ଏହି ସମୟରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଦେଇଦେବା।
ତା ସହ ମିଠା ପାଇଁ 5-6 ଚାମଚ ଚିନି ଦେଇଦେବା। ମିଠା ଆପଣମାନଙ୍କୁ କେତେ ପସନ୍ଦ, ସେଇ ଅନୁସାରେ ଏଠି ଚିନି କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇଦେବା। ଭଲ ଭାବେ ମିଶାଇ ଦେବେ, ଯେପରି ଚିନିଟା ଗୋଟେ ଜାଗାରେ ଏକାଠା ହେଇକି ନ ରହେ। କଭର କରି ପୁରା ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ହେବାକୁ ଦେବା। 5 ମିନିଟ୍ ପରେ କଭରକୁ ଖୋଲିଲି। ପଲଉକୁ ଦେଖନ୍ତୁ, ପଲଉରୁ ପାଣି ସବୁ ଶୁଖିଗଲାଣି, ହେଲେ ସାମାନ୍ୟ ଓଦା ଓଦା ଏଠି ଲାଗୁଛି। ଚାଉଳଟା ଗୋଟା ଗୋଟା ବନିନି। ତେଣୁ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଉପରେ ଗୋଟେ ଚାମଚ ଘିଅ ଦେଇଦେବା, ବାସ୍ନାଟା ବହୁତ ଭଲ ଆସିବ। ଏବେ କଭର କରିଦେବା, ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଏହିପରି 10 ମିନିଟ୍ ରଖିଦେବା, ତାପରେ ଆମେ ଏହାକୁ ସର୍ଭ କରିବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଚାଉଳ ସବୁ ପୁରା ଗୋଟା ଗୋଟା ହେଇଯାଇଛି, କେହି କାହା ସହ ଲାଗିକି ନାହାନ୍ତି। ଆଗ ପରି ଓଦା ଓଦା ଜମା ବି ନାହିଁ, ପୁରା ଖୋଲା ଖୋଲା ହେଇ ବନିଛି। ନିଶ୍ଚିତ ମୋ ପ୍ରୋସେସରେ ଥରୁଟେ ପଲଉକୁ ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଜି ପାଇଁ ରହିଲି। Thanks for watching.